Welcome students. ଆଜିର ଭିଡ଼ିଓରେ ଆମେ ଭାରତ ରତ୍ନ ବିଷୟରେ ଆଲୋଚନା କରିବା, କାରଣ 2024ର ଭାରତ ରତ୍ନ ଆୱାର୍ଡ଼ ଡିକ୍ଲେୟାର ସରିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who won Bharat Ratna Award in 2024? ତାହେଲେ 2024 ମସିହାରେ ଭାରତ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି ନା କର୍ପୂରୀ ଠାକୁର। ମନେ ରଖନ୍ତୁ, 2024 ମସିହାରେ ଘୋଷଣା କରାଗଲା, ମାତ୍ର ଦିଆହେଇଛି 2023 ମସିହା ପାଇଁ ଦିଆଗଲା। ତାହେଲେ 2024 ମସିହାରେ ଯେଉଁ ଭାରତ ରତ୍ନ ଘୋଷଣା କରାଗଲା, କାହାକୁ ଦିଆଯାଇଛି ନା କର୍ପୂରୀ ଠାକୁରଙ୍କୁ ଦିଆଯାଇଛି। କର୍ପୂରୀ ଠାକୁର ଯିଏକି ବିହାରର ପ୍ରଥମ ମୁଖ୍ୟମନ୍ତ୍ରୀ ଅଟନ୍ତି। ୱାର୍କଡ ଫର୍ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ବା ସମାନତା ପାଇଁ ସେ କାର୍ଯ୍ୟ କରୁଥିଲେ। ତାଙ୍କର 100ତମ ଜନ୍ମଦିନରେ ଘୋଷଣା କରାଯାଇଛି, ମନେ ରଖିବେ। Next, who won Subhash Bose Aapda Prabandhan Award for 2024? ଆଉ ଗୋଟେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଘୋଷଣା କରାଯାଇଛି 2024 ପାଇଁ ଏବଂ ଏହି ପୁରସ୍କାରଟା କାହାକୁ ଦିଆଯାଇଛି ନା 60 ପ୍ୟାରାଚୁଟ୍ ଫିଲ୍ଡ ହସ୍ପିଟାଲ। ତାହେଲେ 60 ପ୍ୟାରାଚୁଟ୍ ଫିଲ୍ଡ ହସ୍ପିଟାଲ, ଯେଉଁଟା ଉତ୍ତରପ୍ରଦେଶରେ ଅବସ୍ଥିତ, ତାକୁ ଦିଆଯାଇଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2024 ପାଇଁ। ତାହେଲେ ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ବିପତ୍ତି ସମୟରେ, ଅପରେସନ୍ ଦୋସ୍ତ ସମୟରେ ଏହା ହେଲ୍ପ କରିଥିଲା। ସେହିପରି ଭାରତରେ ଯେଉଁ ବିପତ୍ତି ଆସୁଛି, ତାକୁ ଏସବୁ ହେଲ୍ପ କରିଛି। ସେଥିପାଇଁ ତାଙ୍କୁ ଦିଆଯାଇଛି ପୁରସ୍କାର ସ୍ୱରୂପ 51 ଲକ୍ଷ ଟଙ୍କାର ରାଶି ମଧ୍ୟ ସହାୟତା ଦିଆଯାଇଛି। ତାହେଲେ ମନେ ରଖିବେ। ତାହେଲେ 2023 ମସିହାର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କିଏ ପାଇଥିଲା ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଫ୍ ଓଡ଼ିଶା ଏବଂ ଲୁଙ୍ଗଲେଇ ଫାୟାର ଷ୍ଟେସନ ମଣିପୁରର। ତାହେଲେ 24ରେ ଦିଆଯାଇଛି 60 ପ୍ୟାରାଚୁଟ୍ ଫିଲ୍ଡ ହସ୍ପିଟାଲ ଉତ୍ତରପ୍ରଦେଶକୁ, ମନେ ରଖିବେ। Who was first woman to be honoured with Arab's Joy Award? ତାହେଲେ ଆରବର ଜୟ ଆୱାର୍ଡ଼ ପାଇବାରେ ପ୍ରଥମ ଭାରତୀୟ ମହିଳା କିଏ ହୋଇଛନ୍ତି ନା ଆଲିଆ ଭଟ୍ଟ। ମନେ ରଖନ୍ତୁ, ଆଲିଆ ଭଟ୍ଟ ପ୍ରଥମ ଭାରତୀୟ ଭାବେ ଆରବର ଜୟ ପୁରସ୍କାର ହାସଲ କରିଛନ୍ତି। Who was first Bharat Ratna Award in India? ତାହେଲେ ଭାରତ ପ୍ରଥମ କିଏ ଭାରତ ରତ୍ନ ପୁରସ୍କାର ଜିତିଥିଲେ ନା ପ୍ରଥମେ 1954 ମସିହାରେ ଭାରତ ରତ୍ନ ଦିଆଯାଇଥିଲା ଏବଂ ସେଥିରେ ତିନି ଜଣ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ସେତେବେଳେ ଭାରତର ଉପରାଷ୍ଟ୍ରପତି ଥିଲେ, ସାର୍ ସି.ଭି. ରମନ ଏବଂ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ତାହେଲେ ଏଇ ତିନି ଜଣ ବ୍ୟକ୍ତିଙ୍କୁ 1954 ମସିହାରେ ପ୍ରଥମ ଥର ପାଇଁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା, ଏଇଟା ମନେ ରଖିବେ। ସେହିପରି which foreigner won Bharat Ratna? ତାହେଲେ ଭାରତ ରତ୍ନ କେଉଁ ବୈଦେଶିକ ବ୍ୟକ୍ତି ଜିତିଛନ୍ତି ନା ମୋଟ ଦୁଇ ଜଣ ଫରେନର ଭାରତ ରତ୍ନ ପୁରସ୍କାର ଜିତିଛନ୍ତି। ସେ ଦୁଇ ଜଣ କିଏ ହେଲେ? ଜଣେ ହେଲେ ନେଲସନ୍ ମାଣ୍ଡେଲା, ଦକ୍ଷିଣ ଆଫ୍ରିକାର ଅଟନ୍ତି, ଯାହାକୁ ଆଫ୍ରିକାର ଗାନ୍ଧୀ ମଧ୍ୟ କୁହାଯାଏ, ଏବଂ ଖାନ ଗାଫର ଅବଦୁଲ ଖାନକୁ ମଧ୍ୟ ଦିଆଯାଇଛି। ତାହେଲେ ଭାରତ ରତ୍ନ ଦୁଇ ଜଣ ବିଦେଶୀ ବ୍ୟକ୍ତିଙ୍କୁ ଦିଆଯାଇଛି, ମନେ ରଖିବେ। ଜଣେ ହେଲା ନେଲସନ୍ ମାଣ୍ଡେଲା, ଆଉ ଜଣେ ହେଲେ ଖାନ ଗାଫର ଅବଦୁଲ ଖାନ। Which music artist won Bharat Ratna? ତାହେଲେ କେଉଁ ମ୍ୟୁଜିକ୍ ବା ସଙ୍ଗୀତ ସହ ସମ୍ବନ୍ଧିତ ବ୍ୟକ୍ତି ଭାରତ ରତ୍ନ ପାଇଛନ୍ତି ନା ଏମ୍.ଏସ୍. ସୁବ୍ବୁଲକ୍ଷ୍ମୀ। ମନେ ରଖନ୍ତୁ, ଏମ୍.ଏସ୍. ସୁବ୍ବୁଲକ୍ଷ୍ମୀ ପ୍ରଥମ ଭାରତୀୟ ମହିଳା ଯିଏକି ସଙ୍ଗୀତ ସହ ଜଡ଼ିତ। ତାଙ୍କୁ ଦିଆଯାଇଛି କ'ଣ ନା ନୋବେଲ ପୁରସ୍କାର ଦିଆଯାଇଥିଲା ଉଣେଇଶହ ସରି ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା 1998 ମସିହାରେ, ମନେ ରଖିବେ। ସେହିପରି ଲତା ମଙ୍ଗେଶକରକୁ 2001 ମସିହାରେ ଦିଆଯାଇଥିଲା ଭାରତ ରତ୍ନ ଏବଂ ରବିଶଙ୍କର, ବିସ୍ମିଲ୍ଲା ଖାନ ଆଙ୍କୁ ମଧ୍ୟ ଦିଆଯାଇଛି ଭାରତ ରତ୍ନ। ତାହେଲେ ଏଇ ଚାରି ଜଣ ବ୍ୟକ୍ତି ଯିଏକି ସଙ୍ଗୀତ ସହ ସମ୍ବନ୍ଧିତ ଭାରତ ରତ୍ନ ପୁରସ୍କାର ଜିତିଛନ୍ତି। Which sports person won Bharat Ratna Award? ତାହେଲେ କେଉଁ ବ୍ୟକ୍ତି, କେଉଁ ଖେଳାଳି ପ୍ରଥମ ବ୍ୟକ୍ତି ଭାରତ ରତ୍ନ ପାଇଛନ୍ତି ନା ସଚିନ ତେନ୍ଦୁଲକର। ମନେ ରଖନ୍ତୁ, ସଚିନ ତେନ୍ଦୁଲକର ପ୍ରଥମ ସ୍ପୋର୍ଟସ ପର୍ସନ ରୂପେ ଭାରତ ରତ୍ନ ପୁରସ୍କାର ହାସଲ କରିଛନ୍ତି ଏବଂ youngest Indian won Bharat Ratna ଏବଂ ସବୁଠାରୁ ଯୁବ ବା କମ୍ ବୟସରେ ଭାରତ ରତ୍ନ ମଧ୍ୟ ଏହି ହାସଲ କରିଛନ୍ତି ସଚିନ ତେନ୍ଦୁଲକର, ମନେ ରଖିବେ। Was first Indian won Bharat Ratna after death? ତାହେଲେ ମରଣାନ୍ତ ପ୍ରଥମ ଭାରତ ଭାବେ କିଏ ଭାରତ ରତ୍ନ ପାଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ମନେ ରଖନ୍ତୁ, ମରଣାନ୍ତରେ ପ୍ରଥମ ଥର ପାଇଁ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦିଆଯାଇଥିଲା ଭାରତ ରତ୍ନ ଏବଂ ଯେଉଁ କର୍ପୂରୀ ଠାକୁର ପାଇଛନ୍ତି 2024ରେ ଭାରତ ରତ୍ନ, ସିଏ ମଧ୍ୟ ମରଣାନ୍ତ ତାଙ୍କୁ ଦିଆଯାଇଛି, ସେଟା ମନେ ରଖିବେ। Was first Indian woman won Bharat Ratna? ତାହେଲେ ପ୍ରଥମ ଭାରତୀୟ ମହିଳା ଭାବେ କିଏ ଭାରତ ରତ୍ନ ପୁରସ୍କାର ଜିତିଛନ୍ତି ନା ଇନ୍ଦିରା ଗାନ୍ଧୀ ପ୍ରଥମ ଭାରତୀୟ ମହିଳା ଭାବେ ଭାରତ ରତ୍ନ ପୁରସ୍କାର ଜିତିଛନ୍ତି। When Bharat Ratna given first time? ତାହେଲେ ପ୍ରଥମ ଥର ପାଇଁ ଭାରତ ରତ୍ନ ପୁରସ୍କାର କେବେ ଦିଆଯାଇଥିଲା ନା 1954 ମସିହାରେ ପ୍ରଥମ ଥର ପାଇଁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା ଏବଂ 2 ଜାନୁଆରୀ 1954 ମସିହାରେ ସ୍ଥାପନ କରାଯାଇଥିଲା ଭାରତ ରତ୍ନ ପୁରସ୍କାର, ମନେ ରଖିବେ। Who was oldest person won Bharat Ratna? ତାହେଲେ ସବୁଠାରୁ ବୃଦ୍ଧ ବ୍ୟକ୍ତି ବା ଅଧିକ ବୟସରେ, ଓଲ୍ଡ ଏଜ୍ରେ କାହାକୁ ଭାରତ ରତ୍ନ ଦିଆଯାଇଥିଲା ନା ଧୋଣ୍ଡୋ କେଶବ କାର୍ବେ, ଯିଏକି 1958 ମସିହାରେ 100 ବର୍ଷ ବୟସରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା ଏବଂ ଇଏ ସବୁଠାରୁ କ'ଣ ନା ଓଲ୍ଡେଷ୍ଟ ପର୍ସନ୍ ରୂପେ ଭାରତ ରତ୍ନ ପୁରସ୍କାର ଯାହା ଜିତିଥିଲେ। Women welfare, especially upliftment for widows, ବିଧବାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ଉତ୍ଥାନ ପାଇଁ କାମ କରି ସେ ଭାରତ ରତ୍ନ ପୁରସ୍କାର ହାସଲ କରିଛନ୍ତି। Which award is known as Jewel of India? ତାହେଲେ କେଉଁ ପୁରସ୍କାରକୁ ଭାରତର ଜୁଏଲ୍ ଅଫ୍ ଇଣ୍ଡିଆ କୁହାଯାଏ ନା ଭାରତ ରତ୍ନ ପୁରସ୍କାରକୁ ଜୁଏଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତାହେଲେ ଆୱାର୍ଡ଼ ଡିଜାଇନ୍ ସେପ୍ ଗୋଟେ ପିପାଲ ଲିଫ୍ ବା ଓସ୍ତପତ୍ର ଭଳି ଏହାର ଡିଜାଇନ୍ ଅଟେ ଏବଂ ଏଥିରେ ଦେବନାଗରୀ ସ୍କ୍ରିପ୍ଟରେ ଲେଖାଯାଇଛି ଭାରତ ରତ୍ନ। ଟୋଟାଲ୍ ରିସିଭ୍ 54 ଜଣ ବର୍ତ୍ତମାନ ସୁଦ୍ଧା ଟୋଟାଲ୍ ଭାରତ ରତ୍ନ ପୁରସ୍କାର ପାଇଛନ୍ତି, ମନେ ରଖିବେ। ଏବଂ ଏଥିରେ କୌଣସି କ୍ୟାସ୍ ପ୍ରାଇଜ୍ ଦିଆଯାଏ ନାହିଁ, ଭାରତ ରତ୍ନରେ କେବଳ ମେଡ଼ାଲ ଦିଆଯାଏ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.